ଆସନ୍ତା 9 ତାରିଖରେ ମଶାଲ ଶୋଭାଯାତ୍ରା କରିବ ଓବିସି ମଞ୍ଚ। ଭାରତ ଛାଡ଼ ଆନ୍ଦୋଳନର 81ତମ ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଅଗଷ୍ଟ 9 ତାରିଖ ଦିନ ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସାମ୍ବିଧାନିକ ନ୍ୟାଯ୍ୟ ଅଧିକାର ଦାବି ନେଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ସମ୍ବଲପୁର ଜିଲ୍ଲାରେ ବସବାସ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗର କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଶାନ୍ତିନଗରଠାରେ ମଞ୍ଚର ଜିଲ୍ଲା ଆବାହକ ସରୋଜ ସାହୁଙ୍କ ଆବାହକତ୍ୱ ଏବଂ ହୀରାଲାଲ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ଯୋଗଦାନ କରି ଭାରତ ପରି ଏକ ଗଣତାନ୍ତ୍ରିକ ଦେଶରେ ଓବିସିମାନେ ମୋଟ ଜନସଂଖ୍ୟାର 52%ରୁ ଅଧିକ ଥିବାବେଳେ ସେମାନଙ୍କୁ ସେମାନଙ୍କ ସାମ୍ବିଧାନିକ ନ୍ୟାଯ୍ୟ ଅଧିକାର ପ୍ରଦାନ କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ତୀବ୍ର ସମାଲୋଚନା କରିଥିଲେ। ଏହି ମର୍ମରେ ଓବିସି ମଞ୍ଚକୁ ସଂଗଠିତ କରିବା ସହିତ ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଉପସ୍ଥିତ ସଦସ୍ୟଗଣ ମତପୋଷଣ କରିଥିଲେ। ଏହା ସହିତ ଆଗାମୀ ଅଗଷ୍ଟ 9 ତାରିଖ ଦିନ ଏକ ମଶାଲ ଶୋଭାଯାତ୍ରା ମା ସମଲେଇଙ୍କ ପୀଠରୁ ବାହାରି କମଳି ବଜାର ଛକ, କୁଞ୍ଜେଲପଡ଼ା ଛକ, ଝାଡ଼ୁଆପଡ଼ା ଛକ, ନନ୍ଦପଡ଼ା ଛକ, ମ୍ୟୁନିସିପାଲିଟି ଛକ, ପୀରବାବା ଛକ ଦେଇ ଗୋଲବଜାର ଛକ ପର୍ଯ୍ୟନ୍ତ ପହଞ୍ଚି ଏକ ପଥପ୍ରାନ୍ତ ସଭା କରାଯିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ଅନୁଷ୍ଠିତ ହେବାକୁ ଥିବା ଏହି ମଶାଲ ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ଓବିସି ସମ୍ପ୍ରଦାୟର ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗଦାନ କରିବେ। ବୈଠକରେ ବିଶିଷ୍ଟ ଓବିସି କର୍ମୀ ଜଟାଭୂଷଣ ସାହୁ, ଲକ୍ଷ୍ମଣ ପ୍ରଧାନ, ବଂଶୀଧର ପ୍ରଧାନ, ଅନ୍ନପୂର୍ଣ୍ଣା ବାରିକ, ଅଭିରାମ ଖମାରୀ, ଭବାନୀ ଶଙ୍କର ପ୍ରଧାନ, ପ୍ରଶାନ୍ତ ସାହୁ, ସଞ୍ଜୀବ ପଟେଲ ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିଲେ। ପରିଶେଷରେ ମନବୋଧ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.
ଏଟା ଆବାଜ ଶୁଭା ନାଇଁ ଯେ ମା ମାନେ।